ମହୋତ୍ସବର ଆଜି ଶେଷ ସନ୍ଧ୍ୟା। 3 ଦିନ ଧରି ଗଞ୍ଜାମ ଜଉଗଡ଼ରେ ଚାଲିଛି ଏହି ମହୋତ୍ସବ। ଉଦ୍ଯାପନୀ ସନ୍ଧ୍ୟାରେ ଯୋଗଦେବେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ତେବେ ଗତକାଲିର ଦ୍ୱିତୀୟ ଦିନର ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ଟୁକୁନି ସାହୁ ଏବଂ ସମ୍ମାନିତ ଅତିଥି ଭାବେ ପ୍ରମିଳା ମଲ୍ଲିକ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ଚିକିଟି ବିଧାୟିକା ଉଷା ଦେବୀ। ଏହା ସହିତ ସମ୍ମାନିତ ଅତିଥି ଭାବେ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ରଙ୍କ ସହ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଯୋଗ ଦେଇଥିଲେ।
ଏଇଟା ଗୋଟେ ହିଷ୍ଟୋରିକାଲ ଇଭେଣ୍ଟ ଭଳିଆ ହେଲା। ଆଉ ଏଇଟା ଆଗରୁ ଥିଲା, ଯୋଉଟାକି ଆଜି ପର୍ଯ୍ୟନ୍ତ କେହି କରିପାରିନଥିଲେ, ଜାଣିନଥିଲେ। ବହୁତ ଦିନ ତଳୁ ଶୁଣିଥିଲି ଜଉଗଡ଼ ବିଷୟ ନେଇକି, କିନ୍ତୁ ଏତିକି ଇଏରେ ଆସିକି ଯେଉଁ ଆଗକୁ ଆଣିକିରି ଆଜି ସେଇଟା ଗୋଟେ ଐତିହାସିକ ଇଏ କଲେ, ସେଇଥିପାଇଁ ପ୍ରକୃତରେ ଗୋଟେ
ଐତିହାସିକ ପୀଠ ଭାବରେ ସାରା ଭାରତରେ ପ୍ରସିଦ୍ଧି ଲାଭ କରିସାରିଛି। ଆହୁରି ଏହାର ପାରିପାର୍ଶ୍ୱିକ ଅବସ୍ଥାର ପରିବର୍ତ୍ତନ କିଭଳି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି, ପ୍ରିୟ ବିଧାୟିକା ଚିନ୍ତା କରୁଛନ୍ତି। ନିଶ୍ଚିତ ଭାବରେ ଏକ ପ୍ରସିଦ୍ଧ ସ୍ଥାନ ହେବ ଭାରତବର୍ଷରେ।
ଜଉଗଡ଼କୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇପାରିବ, ସେ ନେଇ ପ୍ରଶାସନର ଉଦ୍ୟମକୁ ସବୁଠି ପ୍ରଶଂସା କରାଯାଇଛି। ଆଉ ଏହି ପ୍ରଶାସନିକ ଉଦ୍ୟମକୁ ସଫଳ କରିବା ପାଇଁ ସହାୟତାର ହାତ ବଢ଼ାଇଛନ୍ତି ସ୍ଥାନୀୟ ଜନପ୍ରତିନିଧି ଓ ସ୍ଥାନୀୟ ବାସିନ୍ଦା। ତେବେ ଦ୍ୱିତୀୟ ସନ୍ଧ୍ୟାକୁ ରଙ୍ଗାରଙ୍ଗ କରିଥିଲେ ବିଶିଷ୍ଟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, ଆଉ ତାଙ୍କର ଗୀତରେ ଝୁମିଥିଲେ ଦର୍ଶକ।
ଆମେ ୟାକୁ କେବଳ ରାଜ୍ୟର ନୁହଁ, ଦେଶର ଏକ ବୃହତ ଐତିହାସିକ ସ୍ଥାନରେ ପରିଣତ କରିବା ପାଇଁ ଚେଷ୍ଟା କରୁଛୁ।
ହୃଦୟର ସହିତ ସମସ୍ତେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ସମସ୍ତେ ସହଯୋଗ କରୁଛନ୍ତି ଏବଂ ଏହାକୁ ବିଶ୍ୱ ରାଜ୍ୟ ସ୍ତରରେ, ସର୍ବଭାରତୀୟ ସ୍ତରରେ ଏହାକୁ କରିବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ ଏହି ଉତ୍ସବର ମୂଳ ଲକ୍ଷ୍ୟ ରହିଛି।
ବର୍ଷ ପରେ ଆମେ ସବୁ ମଞ୍ଚକୁ ଫେରୁଛୁ ଧୀରେ ଧୀରେ, ଆଉ ଅଡ଼ିଏନ୍ସ ମାନଙ୍କ ରେସ୍ପନ୍ସ ବି ବହୁତ ଭଲ ଥିଲା ଆଜି। ଯେହେତୁ ଲୋକମାନେ ବି ଗୋଟେ ବର୍ଷ ହେଲାଣି ଘରେ ବନ୍ଦ ହେଇକି ରହିଯାଇଛନ୍ତି, ଲୋକମାନଙ୍କୁ ବି ଏଣ୍ଟରଟେନମେଣ୍ଟ ଦରକାର। ଆଉ ଆମ୍ଭେମାନେ ବି ଷ୍ଟୁଡ଼ିଓ ଭିତରେ ଷ୍ଟାକ୍ ହେଇକି ରହିଯାଉଥିଲୁ। ଗତ ପାଖାପାଖି ଗୋଟେ ବର୍ଷ ହେଲାଣି ଆମେମାନେ କେବଳ ଷ୍ଟୁଡ଼ିଓ ଭିତରେ ଗାଉଥିଲୁ। ତ ଗୋଟେ ବର୍ଷ ପରେ ପୁଣି ଥରେ ମଞ୍ଚରେ ଲୋକମାନଙ୍କ ସାଙ୍ଗରେ ଗୀତ ଗାଇକି ବହୁତ ଖୁସି ଲାଗିଲା।
ନିଶ୍ଚିତ ରୂପେ ଜଉଗଡ଼କୁ ବିଶ୍ୱ ପ୍ରସିଦ୍ଧ କରିବାର ପ୍ରୟାସ ସଫଳ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା ଜଉଗଡ଼ରୁ କ୍ୟାମେରାମ୍ୟାନ୍ ସୁବୁଧ ପରିଛା, ଲିଙ୍ଗରାଜ ଦାସ ଓ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।